ଇଟା ହଉଛନ୍ ଶିରିଡ଼ିର ସାଇବାବା, ଯେନ୍ ଫଟୋ ମାନେ ଆପଣମାନଙ୍କୁ ଦେଖଉଛେ ମୁଇଁ। ଆଉ ଆମେ ଯାଇଥିଲୁ 2018 ନଭେମ୍ବର ମାସେ ଯାଇଥିଲୁ, ଶିରିଡ଼ି ଯାଇଥିଲୁ। ତ ଶିରିଡ଼ି ଯିବାର ଆଗରୁ ଆମେ ପହିଲା ନାସିକ ଯାଇଥିଲୁ। ନାସିକରେ ବହୁତ ଜାଗା ବୁଲିଥିଲୁ, ତାପରେ ଯାଇଥିଲୁ ଶିରିଡ଼ି। ତ ସେନର୍ କିଛିଟା ଫଟୋ ଅଛି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ବହୁତ ଦିନୁ, 2 ବରଷ ହେଇଗଲାନ। ତ ବହୁତ ବଢ଼ିଆ ଲାଗିଥିଲା ସେ ଜାଗାକେ ଯାଇଥିଲୁ। ବାବୁ ସେତେବେଳେ ଛୋଟ ଥିଲା, 1.5 ବରଷ, 2 ବରଷ ହଉଥିଲା, ତାହାକେ ଧରିକିରି ଯାଇଥିଲୁ। ଟ୍ରେନରେ ବହୁତ ଉତ୍ପାତ ହୁଏ ପୁରା, ତାମାନେ ନାଇଁ କହୁନ। ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଆର୍ ବହୁତ ଜାଗା ଆମେ ନାଇଁ ବି ଯାଇପାରିଲୁ, କାରଣ ତାମାନେ ରିଟର୍ଣ୍ଣ ଟିକେଟ୍ ଥିଲା 2-3 ଦିନ ପରେ। ତ 2-3 ଦିନ ବୁଲଲୁ ଆଉ ତାପରେ ଆମେ ପଲେଇ ଆସିଲୁ। ତ ବରଗଡ଼ରୁ ଆମେ ଟ୍ରେନ୍ ଷ୍ଟେସନରେ ବସିଲୁ ସକାଳ 6 ବଜେ ଟ୍ରେନ୍। ଏଇଟା ବରଗଡ଼ ଟ୍ରେନ୍ ଷ୍ଟେସନରେ ବସିଛୁ, ଫଟୋ ଉଠେଇଛୁ। ତ ସକାଳ 6 ବଜେ। ତ ନାସିକରେ ଆମେ ପହଞ୍ଚିଥିଲୁ ଆର ଦିନ ରାତି 3 ବଜେ। ତାମାନେ ସକାଳ 6ରୁ ଆର ଦିନ ପାହାନ୍ତିଆ 3 ବଜେ ତାମାନେ ନାସିକରେ ଆମେ ପହଞ୍ଚିଥିଲୁ। ତ ନାସିକରେ ବହୁତ ଜାଗା ବୁଲିଲା ପରେ ଆମେ ଶିରିଡ଼ି ଯାଇଥିଲୁ। ତ ଏଇଟା ଶିରିଡ଼ିର ଫଟୋ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛେଁ, ଦେଖୁନ୍। ମୋର୍ ବାପା, ମା, ମୁଁ ଆଉ ଆମେ ତିନି ଜଣ ଯାଇଥିଲୁ। ତ ଆମେ ନାସିକରେ ପହିଲା ଇନ ଯାଇଥିଲୁ ତ୍ରୟମ୍ବକେଶ୍ୱର ବୋଲିକରି। ସେଟା ଥିଲା କାର୍ତ୍ତିକ ମାସ, ଯେନ୍ ମାସେ ଆମେ ଯାଇଥିଲୁ। ତ ସେଇ ତ୍ରୟମ୍ବକେଶ୍ୱର ମନ୍ଦିର ଗୋଟେ ଧାମଟେ ସେଟା। ଯେନ୍ମାନେ ଜାନିଛନ୍ ଜାନିଛନ୍, ଯେନ୍ମାନେ ନାଇଁ ଜାନି ସେମାନଙ୍କର୍ ଲାଗି ଗୋଟେ ଧାମଟେ ସେଟା। କାର୍ତ୍ତିକ ମାସେ ଆମେ ଏଇଟା ଯାଇଥିଲୁ। ତ ବହୁତ ବଢ଼ିଆ ଲାଗିଥିଲା। ଚାରି ପାଞ୍ଚଟା ଜାଗା ବୁଲିଥିଲୁ ନାସିକରେ। ଆଉ ଏଇଟା ଦେଖୁନ୍, ଏଇଟା ଫଟୋ ଉଠେଇଛୁଁ ସେ ନାସିକରେ ନ। ଆଉ ବାବୁ କେଡ଼େ ଛୋଟଟେ ଥିଲା ଦେଖୁନ୍। ତ ଇନ ନାଇଁ ଲାଇନ୍ ଲାଗ୍ବାକେ ପଡ଼୍ସି। ତ ପୁରା ସକାଳୁ ତାମାନେ 1 ବଜେ ଆଡ଼େ ସେନ ପହଞ୍ଚିଥିଲୁ ଯେ କିନି ପୁରା 3-4 ବାଜିଗଲା। ତ ଆଉ ବେଶୀ ଜାଗା ତାମାନେ ନାସିକରେ ଦିନେ ରହିଲୁ, ତ ବହୁତ ମାନେ ବହୁତ କମ୍ ଜାଗା ବୁଲବାକେ ମିଲିଥିଲା। ତ ନାସିକରେ ନାଇକେଁ ସବୁ ଜିନିଷ ଶସ୍ତା, ମାନେ କପଡ଼ା ଲତା ସବୁ ଶସ୍ତା। ଏନ୍ତା ତାମାନେ ଆମର୍ ଫଲ୍ ମୂଲ୍, କାଜୁ କିସମିସ୍ ସବୁ ଶସ୍ତା ନାସିକରେ। ତ ଯେନ୍ମାନେ ବି ନାସିକ ଯାଇଥିବେ ସେମାନେ ଜାଣିଥିବେ। ତ ଇଟା ନାସିକର ବାଟେ ଆଇଲା ବେଲ୍କେ ନାଇକେଁ ଗୋଟେ ହନୁମାନ ମନ୍ଦିରଟେ ପଡ଼ିଥିଲା, ଯେନେ କି ହନୁମାନ ମାନେ ସେମାନେ କହୁଥିଲେ କି ଇନ ହନୁମାନ ତାମାନେ ଜନ୍ମ ନେଇଥିଲେ ବୋଲିକରି। ତ ସେ ହନୁମାନ ମନ୍ଦିର ଅଧା ବନିଥିଲା ଆଉ ଅଧା ବନବାର୍ ଥିଲା। ତ ଆମେ ଇଟା ଯାଇଥିଲୁ ସେ ହନୁମାନ ମନ୍ଦିରକେ। ମାନେ ସେ ତ୍ରୟମ୍ବକେଶ୍ୱର ମନ୍ଦିର ପାଖେନ ହନୁମାନ ମନ୍ଦିରଟା ଅଛି, ଟିକେ ବେଶୀ ଦୂର ନାଇଁନ, ପାଖେ ଅଛେ। ତାପରେ ରାତି ଇଟା ଗୁଟେ ମନ୍ଦିରଟେ ଯାଇଥିଲୁ, ମାନେ ରାତି ନାସିକକେ ପହଞ୍ଚିଲୁ। ସେ ତ୍ରୟମ୍ବକେଶ୍ୱର ନାସିକରୁ 40 କିଲୋମିଟର। ତ ସେନୁ ରାତି ଆମେ ପହଞ୍ଚିଲୁ ଇଟା ତାମାନେ ନାସିକକେ। ତ ନାସିକର ଇଟା ଗୋଟେ ମନ୍ଦିରଟେ। ଇଟା ବି ବଢ଼ିଆ ଜାଗା ଥିଲା। ବାକି ଦିନ ବେଲା ଯାଇଥିଲେ ବଢ଼ିଆ ହେଇଥିଲା, କାରଣ ଇନେ ବୋଟିଂର ଥିଲା ଆଉ ଛୁଆମାନଙ୍କର ଲାଗି ଦୁଲି ଦୁଲା ସବୁ ଥିଲା ପୁରା। ତ ରାତି ହେଇଯାଇଥିଲା ନ। ଆଉ ଇଟା ଦେଖୁନ୍, ଇଟା ବି ନାସିକରେ ଗୋଟେ ମନ୍ଦିରଟେ। ଇଟା ହେଲା କାଳାରାମ ମନ୍ଦିର। ତ ଇ ମନ୍ଦିରରେ ନେକା କଳାରାମ ପୂଜା ପାଏସନ୍। ତାମାନେ ରାମ ମୂର୍ତ୍ତି ଅଛେ, କିନ୍ତୁ କଳାଟା ଅଛେ ସେ ମନ୍ଦିରରେ। ତ ଏଇଟା କାଳାରାମ ମନ୍ଦିର କହେସନ୍। ତ ଇନ ସେ ମହାପ୍ରଭୁ ତାମାନେ ପୂଜା ପାଏସନ୍। ତ ଦେଖୁନ୍, ଇଟା କାଳାରାମ ମନ୍ଦିର। ତ ରାମ, ଲକ୍ଷ୍ମଣ, ସୀତା କଳାଟା ତାମାନେ। ତ ଇଟା ବି କାଳାରାମ ମନ୍ଦିର। ଆଉ ବଢ଼ିଆ ଜାଗା ମାନେ ଅଛେ। ଆଉ ଇଟା ଦେଖୁନ୍ ପଞ୍ଚବଟୀ, ନାସିକରେ ପଞ୍ଚବଟୀ ଆପଣମାନେ ଶୁଣିଥିବେ ପଞ୍ଚବଟୀ। ଇଟା ଦେଖୁନ୍, ତ ଇନ ପାଞ୍ଚଟା ଗଛ ଅଛେ। ଆଉ ଦେଖୁନ୍, ଏଇ ଜାଗା ବି ବହୁତ ବଢ଼ିଆ ବଢ଼ିଆ ଜାଗା ମାନେ ଅଛେ। ଆଉ ଇଟା ଦେଖୁନ୍ ସୀତା ଗୁମ୍ଫା। ସୀତା ଗୁମ୍ଫା, ଇଟା ଗୁମ୍ଫା ଗୁଟେ, ଇ ଭିତରେ ତାମାନେ ଯାଇ ହଉଥିଲା। ତ ଆମର୍ ବାବୁ ବି ନାଇକାଁ ସେତେବେଳେ 2 ବରଷ ହଉଥିଲା, କିନ୍ତୁ ଚାଲ୍ ବେଲା କେ ନାଇକାଁ ଟ ଟ ଟ ଟ ପୁରା ଟପ୍ ଟପ୍ ଚାଲି ଯାଉଥିଲା ପୁରା, ଡରୁ ବି ନାଇଁ ଥାଇ। ଆଉ ଇଟା ଗୋଟେ ମଲ୍ଟେ, ତାମାନେ ସପିଂ ମଲ୍ଟେ ଯାଇଥିଲୁ। ତ ସେନ ବାବୁ ଇଟା ଛୋଟ୍ ଥିଲା କିନି, ବହୁତ ଜିଦ୍ଦି କରେ ଇନ ବସ୍ମି। ତ ତାହାକେ ଏଟା ଗାଡ଼ିରେ ବସେଇଥିଲୁ। ବହୁତ ତାମାନେ ଔଷଧ ହଉଥିଲା ସେ ବାବୁ, ଆମର୍ ବାବୁ ପୁରା ବହୁତ ଖୁସି ହଉଥିଲା ଏ ଗାଡ଼ିରେ ବସିକରି। ଆଉ କେତେ ରାଉଣ୍ଡଟେ ବୁଲେଇ ଆନୁଥିଲେ ଆଉ 50 ଟଙ୍କା ନଉଥିଲେ। ତ ସେଇ ସପିଂ ମଲ୍ରେ ଇଟା ଦେଖୁନ୍, ସେଇ ସପିଂ ମଲ୍ ଭିତରେ ନାଇକେଁ ଏନ୍ତା ତାମାନେ ଇଟା ତାମାନେ ଫଟୋ ଉଠାବାର୍ ଲାଗି ଏନ୍ତା ଥିଲା ତାମାନେ। ତ ଆମେ ଇଟା ଯାଇଥିଲୁ, ଉପରେ ଥିଲା ସପିଂ ମଲ୍ ତଲେ, ଆଉ ଇଟା ଫଟୋ ଉଠାବାର୍ ଲାଗି ଥିଲା ବେଲେ ଇଟା ଆମର୍ ବାବୁ ହାମା ହାମା କରି ଯାଇକରି ସେମାନଙ୍କୁ ଧରେ।
ତ ଦେଖୁନ୍ ଇଟା, ଆଉ ବହୁତ ବଢ଼ିଆ ଜାଗା ମାନେ ଥିଲା, ଆଉ ବହୁତ ମାନେ ଭଲ୍ ବି ଲାଗିଥିଲା। ଇହାଦେ ତ ଶିରିଡ଼ିକେ ଆଉ କେହି ନାଇଁ ଯିବାର୍ ନ, କାରଣ ଏଇଟା ଶିରିଡ଼ି ତ ବନ୍ଦ ହେଇଛେ। ତ ଏଇଟା ଦେଖୁନ୍। ଆଉ ଇଟା ବି ନାସିକରେ। ଆଉ ଇଟା ନାଇଁ କାଁ, ଇଟା ଶିରିଡ଼ିରେ ଗୋଟେ ପାର୍କଟେ, ୱାଟର୍ ପାର୍କ। ଆମେ ଆକ୍ଚୁଆଲି ଲେଟ୍ରେ ଗଲୁ, ଇ ପାର୍କଟା ବନ୍ଦ ହେଇଯାଉଥିଲା 4 ବଜେ, ଆଉ ଆମେ ଇନକେ 4 ବଜେ ପହଞ୍ଚିଥିଲୁ। ତ ଇନ ବହୁତ ରେଟ୍, ତାମାନେ ଜଣକୁ 800 ନା 1000 ଟଙ୍କାର ଟିକେଟ୍। ତ ଇଟା ସେ ପଞ୍ଚବଟୀର ମାନେ ଫଟୋ, ମାନେ ବହୁତ ଫଟୋ ଅଲଗା ଅଲଗା ଅଛେ କି ନି ବୋଇଲେ। ତାପରେ ଇଟା ଦେଖୁନ୍, ଇଟା ହେଲା ଶନି ସିଙ୍ଗାପୁର। ଆପଣମାନେ ଶୁନିଥିବେ ନା, ଶନି ସିଙ୍ଗାପୁର ଯାଇଥିଲୁ। ଶନି ସିଙ୍ଗାପୁରରେ ନାଇଁ କାଏଁ, ତାମାନେ ଇନେ ନାଇଁ କାଏଁ ମାନେ ଘରମାନଙ୍କୁ କବାଟ ନାଇଁ ଲଗନ୍। ଆଉ କବାଟ ଲଗାଲେ ବି ଆଜିକାଲି କବାଟ ଲଗଉଛନ୍, ଆମେ ପଚରେଇଥିଲୁ, ଆଜିକାଲି କବାଟ ଲଗଉଛନ୍, ବାକି ତାଲା ନାଇଁ ଦିଅନ୍। ଯେ ହେନ୍ତା ଦୁକାନ ବଜାର ସବୁ ଖୋଲା, କିଛି ନାଇଁ ଦିଅନ୍, କବାଟ ନାଇଁ ଲଗନ୍ ଇ ଗାଁରେ। ଇ ଗାଁରେ ନାଇଁ କାଏଁ କବାଟ କେହି ନାଇଁ ଲଗନ୍। ଆଉ ତାମାନେ ଇଟା ହେନ୍ତା ଗାଁଟେ, ଯେନ୍ମାନେ ଯାଇଛନ୍ ସେମାନେ ଜାନିଥିବେ। ଆଉ ଇନ କବାଟ ତାମାନେ ଖୁଲି କରି ନ ସେମାନେ ଗାଁ ଗୁଇଁ ଯାହା ଗଲେ ବି ଆମେ ଏନ୍ତା ତାଲା ଦେଇକି ଯାଉଛୁଁ, ସେମାନେ ହେନ୍ତା ନାଇଁ, ଦୁକାନ ବଜାର ଯାହା ବି ସବୁ କବାଟ ଖୁଲି କରିନ। ତ ସେମାନେ କହୁଥିଲେ ଆଜିକାଲି କୁକୁର ମାକଡ଼ ମାନଙ୍କର୍ ଲାଗି କବାଟ ଦଉଛନ୍, ବାକି ଅବଜେଇ ଦଉଛନ୍, ତାଲା ନାଇଁ ଦେବାର୍। ତ ଇଟା ସେ ପାର୍କ ଦେଖୁନ୍, ଆପଣମାନଙ୍କୁ ଯେନ୍ ଦେଖଉଥିଲି ୱାଟର୍ ପାର୍କ। ଆଉ ଇଟା ପୁରା ଦିନେ ଆପଣମାନେ ରହିପାରବେ, ଆଉ ଭିତରେ ବହୁତ କିଛି ଥିବା, ତାମାନେ ହେତ୍କି ନଉଥିଲେ ପଇସା ବେଲେ ବହୁତ କିଛି ଥିବା, ବାକି ନାଇଁ ଯାଇନ ଆମକୁ। ଆଉ ଇଟା ଦେଖୁନ୍ ସାଇ ତୀର୍ଥ। ଆଉ ଇ ଭିତରକେ ବି ଆମେ ନାଇଁ ଗଲୁ, ଇ ଭିତରେ ବି ଲେଟ୍ ହେଇଯାଇଥିଲାନ। ଇନେ ତାମାନେ ତୀର୍ଥ ମାନେ ସାଇ ଭଗବାନଙ୍କର ସବୁ ଦେଖେଇଥିତା ଇ ଭିତରେ। ତ ଆମେ ବାଟୁ ବାଟୁ ନ ଫଟୋ ଫୁଟା ଉଠେଇକିରି ପଲେଇ ଆସ୍ନୁ, ଆଉ ନାଇଁ ଯାଇନ ମାନେ ଭିତରକେ। ତ ଏଇଟା ବି ବହୁତ ବଢ଼ିଆ ଜାଗାଟେ ଫଟୋ ଉଠାବାର୍ ଲାଗି। ଆଉ ସେ ଟାଇମ୍ରେ ତ ବ୍ଲଗିଂ ନାଇଁ କରୁଥାଇ, ଯଦି ବ୍ଲଗିଂ କରୁଥିତି ବେଲେ ମେ ବି ସେ ଟାଇମ୍କେ ମୁଇଁ ସବୁ ତାମାନେ ଭିଡ଼ିଓ କରିକିରି ଆନିଥିତି। ତ ଦେଖୁନ୍, ଇଟା ସାଇ ତୀର୍ଥ, ବଢ଼ିଆ ଜାଗାଟେ। ଆଉ ଭିତରେ ଇଟା ବି ଜଣକୁ କେତେ ନଉଥିଲେ, 400 କି 500 ନଉଥିଲେ। ତ ଇଟା ଦେଖୁନ୍, ଇଟା ଲାଷ୍ଟରେ ନାଇକେଁ ଆମେ ଇଟା ତାମାନେ ଆଇଲା ବେଲକେ ଟ୍ରେନ୍ ଷ୍ଟେସନରେ ଇଟା ଫଟୋ ଉଠେଇଲୁ, କେନ୍ତା କେନ୍ତା ଦିଶୁଛନ୍ ଭୂତ୍ ବାଗି ଦେଖୁନ୍। ଇଟା ଦେଖୁନ୍, ଇଟା ସାଇ ଧାମର ଇଟା ଭୋଜନାଳୟ। ଆଉ ଇନ ନେଇକେଁ ସବୁ ଶସ୍ତା ସାଇ ଶିରିଡ଼ି ନ। ଆଉ ଇନ ଯେନ୍ଟା ଆପଣମାନଙ୍କୁ ଦେଖାମି, ଇଟା ନାଇକେଁ ଏକାସାରି ନାଇକେଁ 5000 ଲୋକ୍ ବସିକିରି ଖାଉଥିଲେ ଇନ, ଆମେ ବି ବସିକିରି ଖାଇଲୁ। ତ ଇନ ଟିକେଟ୍ ଜଣକୁ ନଉଥିଲେ 5 ଟଙ୍କା, 5 ଟଙ୍କା ନା 10 ଟଙ୍କା ହେନ୍ତା ହେତ୍କି ନ ନଉଥିଲେ। ଆଉ ବହୁତ ମାନେ ଭଲ୍ ବି ଖାନା ଦଉଥିଲେ। ଦେଖୁନ୍, ପୁରା 5000 ଲୋକ୍, ଏକାସାରି 5000 ଲୋକ୍ ବସିକିରି ଖାଉଥିଲେ। ଦୁଇ ବେଳି, ସକାଳୁ ବି ଦଉଥିଲେ ଆଉ ସନ୍ଧ୍ୟାରେ ବି ଦଉଥିଲେ। ତ ଆମେ ସକାଳୁ ନାଇଁ ପାଇଲୁ, ମାନେ ଅଟକିଲୁ ଅଟକିଲୁ, ବହୁତ ୱେଟ୍ କଲୁ, ନାଇଁ ପାଇଲୁ। ଏନ୍ତା ସନ୍ଧ୍ୟାରେ ଆମେ ଖାଇଥିଲୁ ଯୋଉ ଭୋଜନାଳୟ। ଆଉ ଇନ ନେଇକେଁ ବହୁତ ଶସ୍ତା, ଚାହା ବି ଭିତରେ ମାନେ ମନ୍ଦିର ଭିତରେ ପିଇବେ 2 ଟଙ୍କା ଲେଖେନ୍, କଫି 2 ଟଙ୍କା, ହେନ୍ତା ବହୁତ ଶସ୍ତା ପୁରା ଇନ ଶିରିଡ଼ି ନ। ତ ଆପଣମାନେ ଶିରିଡ଼ି ଗଲେ ମୋ ସାଙ୍ଗେ ସେୟାର କରବେ। ତ ଆଜିର ଭିଡ଼ିଓ ଏତ୍କିରେ ରହୁଛେଁ, ବାଏ।